ଭଲ କହୁଛ ତାକୁ, ସେ ତୁମର ବିଷୟରେ ଏଇଗା ସବୁ କହୁଛି।
ସେ ଜାଣିଛି କହ।
କହିଲା, ମୁଁ କି କହିବି କହ ଗୋଟେ। ନମସ୍କାର, ଜୟ ଜଗନ୍ନାଥ, welcome back to my channel Angel Life Madhusmita. ତ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କଲି ବହୁତ ଗୋଟେ ଇଣ୍ଟରେଷ୍ଟିଂ ଆଇଡ଼ିଆ ନେଇକି, ମାନେ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆଜି ହେବ। ତ ସେଇ ଇଣ୍ଟରେଷ୍ଟିଂଟା କ'ଣ ମୁଁ ଆପଣମାନଙ୍କୁ କହୁଛି। ଆଜି ଗୋଟେ ପ୍ରାଙ୍କ କରାଯିବ ଏଲିନା ସହିତ, ଠିକ୍ ଅଛି? ତ ମୁଁ ବର୍ତ୍ତମାନ କମ୍ପ୍ୟୁଟର କ୍ଲାସ୍ ଯିବି, ଯାଇନି, ଏବେ ଘରେ ଅଛି। ତ ମୁଁ ସେଇ ପ୍ରାଙ୍କଟା ହେଉଛି, ମୁଁ ଆପଣମାନଙ୍କୁ ଆଗ କହି ରଖୁଛି, କେହି ସିରିୟସ୍ରେ ନେବେନି। ତ ମୁଁ ତାକୁ କହିବି କି ମୋର ଗୋଟେ କମେଣ୍ଟ ଆସିଛି, ଯେଉଁଟାରେ କି ସେ ମୋ ବିଷୟରେ ସେ ନେଗେଟିଭ୍ କିଛି କହିଛି ଆଉ କାହାକୁ। ତ ସେଇ କଥାଟା ନେଇକି ମୁଁ ତାକୁ ଇସ୍ୟୁ କରିବି। ଇସ୍ୟୁ କରିସାରିଲା ପରେ ତା ରିଆକ୍ସନ୍ଟା ଦେଖିବା ସେ କି କହୁଛି। ତ ସିଏ ତ କେବେ କିଛି କହିଥିବନି, ତ ସିଏ ନିହାତି ବହୁତ ସିରିୟସ୍ ରିଆକ୍ସନ୍ କରିବ। ତ ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ସେଇ ଜିନିଷଟା କ୍ୟାପଚର୍ ମୁଁ ନିହାତି କରିବି। ଆଉ ବ୍ଲଗ୍ଟା ମୁଁ ଏବେ ଷ୍ଟାର୍ଟ କଲି, କିନ୍ତୁ ତାକୁ ସେତେବେଳେ କହିବି ଯେ ମୁଁ ଏବେ ଷ୍ଟାର୍ଟ କରୁଛି ବୋଲି, କିନ୍ତୁ ମୁଁ କହିବିନି କି ଆଜି ମୁଁ ଘରୁ ବ୍ଲଗ୍ ଷ୍ଟାର୍ଟ କରିକି ଯାଉଛି, ଠିକ୍ ଅଛି? ତ ଦେଖିବା ରିଆକ୍ସନ୍ଟା କ'ଣ। ଆଉ କମ୍ପ୍ୟୁଟର କ୍ଲାସ୍ ଆମର ବହୁତ ଜଲ୍ଦି ସରିଯିବ, ସୋ ମୁଁ ଭାବିଲି ଗୋଟେ ପ୍ରାଙ୍କ କରିବା, ଦେଖିବା ତାର ମୁଡ଼ଟା କ'ଣ ହେଉଛି, ଠିକ୍ ଅଛି? ତ ଆପଣମାନେ କେହି ସିରିୟସ୍ରେ ନେବେନି। ସେମିତି କିଛି ଆମ ଭିତରେ ହୁଏନି କି ହେବ ବି ନାହିଁ, କିନ୍ତୁ ଏଇଟା ଗୋଟେ ଜଷ୍ଟ କମେଡ଼ି, ମଜାକ ଏଣ୍ଟରଟେନ୍ ପାଇଁ ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ଟି ବନଉଛି, ଠିକ୍ ଅଛି? ଦେଖିବା ତା ରିଆକ୍ସନ୍ଟା କ'ଣ ରହୁଛି। ମୋତେ ବି ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗୁଛି କି ତା ରିଆକ୍ସନ୍ଟା କେମିତି ରହିବ, ଠିକ୍ ଅଛି? ତ ମୋର ଅଲରେଡ଼ି ଟାଇମ୍ ହେଇଗଲାଣି, ମୁଁ ଏବେ ଯିବି କ୍ଲାସ୍। ଆଉ କ୍ଲାସ୍ ଯାଇନଥିବି, ଷ୍ଟାର୍ଟିଂରୁ ମୁଁ ତା ସହିତ ଏଇ ପ୍ରାଙ୍କଟା କରିବି। ତ ବ୍ଲଗ୍କୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଦେଖିବେ, କେହି ବି ସ୍କିପ୍ କରିବେ ନାହିଁ। ଆଉ ଆପଣମାନେ ଦେଖିବେ କମେଡ଼ି କମେଡ଼ି ମୁମେଣ୍ଟ। ତ ଆଗକୁ ଦେଖିବା କ'ଣ ହେଉଛି। ତ ମୁଁ ଗଲା ପରେ କମ୍ପ୍ୟୁଟର କ୍ଲାସ୍ ଆପଣଙ୍କ ସହିତ ଦେଖାହେବ, ଓକେ? ତ ବର୍ତ୍ତମାନ ପହଞ୍ଚିଲି ମୁଁ କମ୍ପ୍ୟୁଟର। ଆଉ ଆଜି ଆପଣ ଯେଉଁ ପ୍ରଶ୍ନଟା ପଚାରିଥିଲେ, ତ ତାର ଆନ୍ସର୍ ମୁଁ ପଚାରିବି ତାକୁ। ଆପଣମାନେ ବି ଲାଇଭ୍ ଦେଖିବେ, ମୁଁ ଆଗରୁ ବି କିଛି କହିନଥିଲି, ଏଇନା ଲାଇଭ୍ କରୁଛି। ଜଣେ କମେଣ୍ଟ ଦେଇଛି, ହେଲା, ଜଣେ କମେଣ୍ଟ ଦେଇଛି, ଆଉ ତୁମେ ଯେ ସାଙ୍ଗ ହେଉଛ ଏଲିନା ସାଙ୍ଗରେ ଏତେ, ଆଉ ହେଉଛି ତୁମେ ତାର କଥା କିଛି ଜାଣିଛ? ମୁଁ କହିଲି କି କଥା ଜାଣିବି? ମୁଁ ତାର କମେଣ୍ଟର ରିପ୍ଲାଏଟା ଦେଲି, ହେଲା, କି କଥା ଜାଣିବି? କହିଲା, ଆଉ ତୁମେ ଯେମିତି ତାକୁ ଭାବୁଛ ଆଉ ସେମିତି କିଛି ବି ନାହିଁ, ସେ ତୁମକୁ କେତେ କଥା କୁହେ ଜାଣନି। ମୁଁ ଦେଖି ପଚାରିଲି, ତୁମେ କେଟକାର ପିଲା? ନା କହିଲା, ମୁଁ ବିବି କଲେଜର ପିଲା, ତୁମର ତଳ ତଳ ବ୍ୟାଚ୍ରେ ପଢ଼ୁଛି କହିଲା, କିନ୍ତୁ ତୁମର ବ୍ୟାଚ୍ର ସାଙ୍ଗ ସାଙ୍ଗରେ ମୁଁ ସାଙ୍ଗ ହୁଏ। ପୁଅ ପିଲାଟା କହିଲା, ହେଲା, ଆଉ ତୁ ପରା କହିଛୁ ନା କି ମୋର ବିଷୟରେ, ଆଉ ହେନେ ଯେ ଏମିତିଟା ସେମିତିଟା, ଆଉ ମୁଁ ବାଧ୍ୟରେ ତା ସାଙ୍ଗରେ ସାଙ୍ଗ ହୁଏ, ଏମିତି ପରା କହିଛୁ ତୁ।
କାହାକୁ କହିଲି?
ସେଇ ପୁଅଟା ମୋତେ କମେଣ୍ଟ କଲା କମେଣ୍ଟ ବକ୍ସରେ ଆମର ଗୋଟେ ଭିଡ଼ିଓଟାରେ, ମାନେ ପୁରୁଣା ଭିଡ଼ିଓଟାରେ। ତ କାଲି ରାତିରେ ଯେତେବେଳେ କମେଣ୍ଟ କଲା, ମୁଁ ଯାଇକି ଚେକ୍ କଲି କେ ଭିଡ଼ିଓଟାରେ, ସେଇ ଯେଉଁ ପାର୍କ ଯାଇଥିଲେ ଗୋଟେ ଭିଡ଼ିଓଟା, ତୋର ବର୍ଥଡେ ଯେଦିନ, ସେଇ ଭିଡ଼ିଓଟାରେ ଏମିତି କମେଣ୍ଟ କରିଛି, ତୁ ପରା କି କହିଛୁ ନା କି ଆଉ।
କାହାକୁ କହିଲି? ମୁଁ ତ ସେମିତି କିଛି
ଝିଅଟା କହିଦେଇତା ଗୋଟେ ଅଲଗା କଥା ବି, ସେ ପୁଅଟା କହିଲା, ଜାଣିଛୁ? ଝିଅଟା କହିଲା ବା କହିତୁ ଯେ ଗୋଟେ ଇଶାରା କି କୁଳିରେ କହିଦେଲା କି ଜେଲସିରେ କହିଦେଲା, ସେଟା ପୁଅଟା କହିଲା। କହିଲା, ଆଉ ତୁମେ ତାକୁ ଜାଣିନ, ଆଉ ତୁ କହିଛୁ କେ ଝିଅ କାକୁ?
ମୁଁ କହିଛି କିଛି?
ତୁ କହିଛୁ କେ ଝିଅ କାକୁ। ମୁଁ କହିଲି, ହଉ ଠିକ୍ ଅଛି। ମୁଁ କହିଲି ଦେଖି, ସିଏ କହିଲା, ଆଉ ତୁମେ ତାକୁ ପଚାରିକି ସେଇ ବ୍ଲଗ୍ଟା ଆଣିବ, ଆଉ ଯେ ତୁମେ ପଚାରିବ ତାକୁ ଯେ ସିଏ କି କହୁଛି ବୋଲି। କମେଣ୍ଟ ସେକ୍ସନରେ ଡାଇରେକ୍ଟ ଏମିତି କମେଣ୍ଟ କରିଛି ଯେ ହେଉଛି ଆଉ ତୁମେ ଯାହା ସାଙ୍ଗରେ ସାଙ୍ଗ ହେଉଛ, ଆଉ ତୁମେ ଏତେ ଭଲ କହୁଛ ତାକୁ, ସେ ତୁମର ବିଷୟରେ ଏଇଗା ସବୁ କହୁଛି।
କିସ ଜାଣିଛି କହ।
କହିଲା, ମୁଁ କି କହିବି କହ? ଗୋଟେ ଝିଅଟା କହିଥିଲେ ଗୋଟେ ଅଲଗା ହେଇଥାନ୍ତା, ଗୋଟେ ପୁଅଟା କହିଲା, ସେଠି ମୁଁ ଆଉ ତ କି କହିବି କହ? ତୁ ପୁରା କି କହିଛୁ ନା କି ଆଉ ଏମିତି, ଆଉ ମୁଁ ପାରେନି ତାକୁ, ଏମିତି ସବୁ କହିଛି ପୁରା।
କିଏ ଏମିତି ବନେଇକି କିଏ କୁହେ ଏବେ କଥା ମୁଁ ବୁଝିପାରେନି।
କହିଲା ତ ମୁଁ କି କରିବି? ମୁଁ କହିଲି, ହଉ ଠିକ୍ ଅଛି, ହଉ ଠିକ୍ ଅଛି, ପଚାରିବି ମୁଁ କହିଲି, ଆଉ କି କହିବି? ମୁଁ ତ କାଲି କିଛି ରିପ୍ଲାଏ ଦେଇପାରିଲିନି, ଖାଲି ଏତିକି ପଚାରିଥିଲି ଯେ ତୁମେ କିଏ ବେଳକୁ ସିଏ କହିଲା, ମୁଁ ବିବି କଲେଜରେ ପଢ଼ୁଥିଲି, +3 ସେକେଣ୍ଡ ଇୟର୍, ମୁଁ ପଲିଟିକାଲ ସାଇନ୍ସ ଅନର୍ସ ବି କହିଲା, ପଲିଟିକାଲ ସାଇନ୍ସ ଅନର୍ସ ଯେ ବାକି ମୁଁ ତୁମର ତଳ ବ୍ୟାଚ୍ରେ ପଢ଼ୁଥିଲି, ତୁମେ ଫାଇନାଲ୍ ଇୟର୍, ଆମ ତାଙ୍କର ଏଇନା ଫାଇନାଲ୍ ଇୟର୍ ହେଲା ନା, ଫାଇନାଲ୍ ଇୟର୍ ଏକ୍ଜାମ୍ ଦେବେ ଯାଉ। ପୁଅଟା କମେଣ୍ଟ କରିଥିଲା। ପୁଅ ୟୁଜର୍ ବି କମେଣ୍ଟ କରିଥିଲା, ଆଉ ପୁଅଟା ହିଁ କମେଣ୍ଟ କରିଥିଲା।
ଯେ ପୁଅ ଛୁଆ, ଆମେ ତ ଏଇ ଯେ ସେକେଣ୍ଡ ଇୟର ଛୁଆ କଥା କହୁଛୁ, ତ ସେକେଣ୍ଡ ଇୟର ଛୁଆ କଥା ମୁଁ ଝିଅମାନଙ୍କୁ ତ ଚିହ୍ନିନି, ପୁଅମାନଙ୍କୁ।
ସିଏ କହିଲା ଯେ ତୁମେ ତାଙ୍କର ପଲିଟିକାଲ ସାଇନ୍ସର ସବୁ ପୁଅ ସବୁ ଝିଅ ସାଙ୍ଗରେ ସାଙ୍ଗ ହୁଏ, ଆଉ ତୁମର ଓଡ଼ିଆ ପୁଅମାନଙ୍କ ସାଙ୍ଗରେ ବି ମୁଁ ସାଙ୍ଗ ହୁଏ, ଆଉ ଏମିତି ସବୁ କହିଲା। ଆଉ ତୁମେ ଏତେ ଯେ ବ୍ଲଗ୍ରେ ହେ ଫେପେ ହେଉଛ, ଆଉ ତୁମର ମାନଙ୍କର କିଛି ବଣ୍ଡିଙ୍ଗ ମୁଁ ଜାଣେନି କି ତୁମର ମାନଙ୍କର ସେ ଯୋଉ ବାତେରା ବଣ୍ଡିଙ୍ଗଟା ବନ୍ଦ କର, ଏମିତି କମେଣ୍ଟ ଦେଇଛି। ଆଉ ତୁମେ ଯେ ଏତେ ବ୍ଲଗ୍ ବନେଇକି ଏମିତି ହେଉଛ, ଆଉ ତୁମର ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ ବୋଲି ଦେଖେଇ ହେଉଛ, ଆଉ ତୁମର ସେଇ ବାତେରା ବଣ୍ଡିଙ୍ଗଟା ବନ୍ଦ କର, ଏମିତି କହିଲା। କହିଲା, ତୁମେ ଯେମିତି ଦେଖେଇ ହୁଅ ଫଟୋରେ ଭିଡ଼ିଓରେ କି ବହୁତ ତୁମର ଭିତରେ ଭଲ ପାଇବା ଅଛି, ଆଉ ସେମିତି ଭଲ ପାଇବା ତୁମର କିଛି ବି ନାହିଁନି, ଆଉ ତୁମେ ଯେ ବ୍ଲଗ୍ ବନେଇକିରି କହୁଛ, ଆଉ ତୁମର ତାର ଭିତରେ କିଛି ସେମିତି ଭଲ ପାଇବା ନାହିଁ, ଆଉ ଏମିତି ସବୁ କଥା। ଏମିତି କହିଲା। ମୁଁ ଆଉ କି କହିବି ସେଠି କହ? ଗୋଟେ ଝିଅଟା କହିଥିଲେ ବା ମୁଁ ଗୋଟେ କହିଦେଇଛି ଯେ ହଁ, ଗୋଟେ ଝିଅଟା କହିଲା, କମେଣ୍ଟ କଲା, ସେଠି ମୁଁ କି କହିବି? ପୁଅଟା କିଏ ନେଇକି ଗୋଟେ +2 ପୁଅ, ସରି, ଗୋଟେ +3 ସେକେଣ୍ଡ ଇୟର୍ ପୁଅଟା କି ପାଇଁ କହିତେ ଯିବ ଆମର ମାନେ ଇଏରେ? ତାର କି ଇରାଦା ଆମର ଦୋସ୍ତି ଭିତରେ କହ?
ତାର ଭାଙ୍ଗତା ଯଦି କହିବ।
ସିଏ ଭାଙ୍ଗତେ କହୁଥିବ, ତୁ ଯେ କହିଥିବୁନି ବୋଲି ତାର କିଛି ମାନେ ଅଛି କହ?
ହଁ, ତୋର ଯଦି ବିଶ୍ୱାସ ନାହିଁ, ଆଉ ମୁଁ ବି ସେଠି କିଏ କହିପାରିବି କହ?
ହଉ, ଆଉ କି କହିବି? ବିଶ୍ୱାସ ନାହିଁ ବେ, ହେଲା, ବିଶ୍ୱାସ ନାହିଁ। ସେ ଯେ ଟାଇପ୍ର କମେଣ୍ଟଟା କରିଛି, ଦେଖିବୁ, ପ୍ରିଭିୟସ୍ ଭିଡ଼ିଓଟା ଦେଖିବୁ ତୁ, ହେଲା, କମେଣ୍ଟଟା ପଢ଼ିବୁ। ମୁଁ କହିଲି ହଉ ଠିକ୍ ଅଛି। ମୁଁ କହିଲି କାଲି ରାତିରୁ ମୁଁ କହିଲି ହଉ ଠିକ୍ ଅଛି, କାଲି ସକାଳ ପାହୁ ମୁଁ ସେଇ ଏଇ ବ୍ଲଗ୍ଟା ବି ଆଣିବି, ଯେ ବ୍ଲଗ୍ଟା ଯେ ସେମାନେ କମେଣ୍ଟ କରିଛନ୍ତି, ତାର ସିଏ ତାର କ୍ୱେଶ୍ଚନ୍ଟା କମେଣ୍ଟ କରିଛି ସିଏ। ମୁଁ କହିଲି ଆନ୍ସର୍ଟା ବି ମୁଁ ତୁମର ବ୍ଲଗ୍ରେ ଆଣିବି, କହିବି ତାକୁ, ପଚାରିବି ତାକୁ, ଆଉ କି କହିବି କହ? ସେଠି ଆଉ କି କହିପାରିବୁ? ଏମିତି କହିଲା। ମୁଁ ଯେତେବେଳେ କାଲି ମୁଁ ବ୍ଲଗ୍ଟା ଯେତେବେଳେ ଦେଖିଲି ଯାଇକିରି, ମୁଁ କହିଲି କି କମେଣ୍ଟଟା ଗୋଟେ କିଏ କରିଛି। ତାପରେ ଫାଷ୍ଟ ଏତେ ମୁଁ ଯେତେବେଳେ ଗୋଟେ ଗୋଟେ ଲାଷ୍ଟ ଫାଷ୍ଟ ମଝି ମଝି ୱାର୍ଡ଼ଟା ଦେଖିଲି, ମୁଁ କହିଲି କିଏ ଖରାପ କମେଣ୍ଟ ଗୋଟେ ଦେଇଛି। ମୁଁ ଛାଡ଼, ସେଗା ଦିଅନ୍। ଆଉ ଆହୁରି କି କି ସେ ବହୁତ କଥା କହିଛି, ବୁଝିଲୁ। ମୁଁ ଡିଲିଟ୍ କରିଦେଇଛେ, ବହୁତ କମେଣ୍ଟ ଡିଲିଟ୍ ବି କରିଦେଇଛେ। ଖାଲି ଗୋଟେ ନା ଦୁଇଟା ଯାହା ଥିଲା ସେଇଟା ତ ମାନେ ସେଇ କମେଣ୍ଟଟା ଡିଲିଟ୍ କରିଛି, କିନ୍ତୁ ସ୍କ୍ରିନସଟ୍ ମାରିକି ମୁଁ ରଖିଛେ। ସେଠୁ ତ ଡିଲିଟ୍ କରିଦେଲି, କିନ୍ତୁ ଫୋନ୍ରୁ ମୁଁ ସ୍କ୍ରିନସଟ୍ ମାରିକି ରଖିଛେ, ବୁଝିଲୁ। ଏମିତି ସବୁ କହିଲା। ମୁଁ କହିଲି ହଉ ଠିକ୍ ଅଛି। କାଲି ମୁଁ ଆଜି ତ ଆକ୍ଚୁଆଲି ବ୍ଲଗ୍ଟା ମୋତେ ଷ୍ଟାର୍ଟ କରତେ କିଛି ଇଚ୍ଛା ବି ଥିଲାନି। ସେମିତି ଚାହିଁଲେ ମୁଁ ତୋତେ ତୋ ସାଙ୍ଗରେ ଏମିତି ବି ଡିସ୍କସ୍ କରିପାରିଥାଇତି, ହେଲା। କିନ୍ତୁ ମୁଁ କହିଲି ନାଇଁ, ଏମିତି ଯଦି ଡିସ୍କସ୍ କରିବି ମୁଁ, ତାହେଲେ ସେମାନେ କିଛି ଜାଣିପାରିବେନି, ତୋର ମତାମତଟା ତ କିଛି ଜାଣିପାରିବେନି ନା। ସେଇପାଇଁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ବ୍ଲଗ୍ରେ ପଚାରିଦେବି।
କିଏ ତାର କେମିତି ବନେଇକି କଥା କୁହେ, ଆଉ ତାର କଣ ଚେଞ୍ଜ କରିପାରିବ?
ତୁ ତାହେଲେ କିସ ଆକ୍ଚୁଆଲି ତୋର ମନରେ କି ଅଛି, ମାନେ ମୋ ସାଙ୍ଗରେ ଯେମିତି ମିଶୁଛୁ କି ତୁ ଭାବ, ତୁ ମନେ ପକା, ତୁ କାହାକୁ ଭୁଲରେ ବି କିଛି କହିନୁ ତ ସେମିତି?
ନା ବେ।
ଆଉ ତାହେଲେ କେମିତି କହିଲେ ମୋତେ କହ କି?
କହିପାରିବି?
ଜଣେ କି ପାଇଁ କହିତେ ଯିବ? ତୁ ଗୋଟେ କଥା ଭାବ, ଏତେ ଜଣ ତ କେବେ କିଛି କୁହନି, ତାହେଲେ ସେମାନେ କି ପାଇଁ କହିତେ ଯିବେ? ତୋତେ କି ଲାଗୁଛି, ମାନେ ଏଇ ମ୍ୟାଟରଟା କି ହେଇଥିବ, ତୋତେ କିସ ଲାଗୁଛି?
ସେଟା ମୁଁ କହିପାରିବିନି କିଏ ତାର କି ପାଇଁ ଏମିତି କହୁଛି।
ତୁ କାହାକୁ ଭୁଲରେ କହିନି ତ ଏଇସବୁ କଥା? ଭଲସେ ମନେ ପକା, ଯଦି କହିଥିବୁ କେତେବେଳେ ବି ରାଗ ମୁଡ୍ରେ କି କାହାକୁ ଯଦି କିଛି ରାଗରେ କହିଥିବୁ ହେଲେ।
ମୋର ସେମିତି କିଛି ମନେ ପଡ଼ୁନି।
ଛାଡ଼, ମୁଡ଼ଟା ଗୋଟେ ଭଲ ଥିଲା, ଆଜି ଖରାପ ହେଇଗଲା ମୋର, ବୁଝିଲୁ। ମୁଁ କାଲି ଭାବୁଥିଲି, ମୁଁ କହିଲି ଶଳା ଟାଲି ସରିଗଲା, ଆଉ ଗୋଟେ ମାତ୍ର ରହିଛି, ଗୋଟେ କିଛି ଗୋଟେ ବଢ଼ିଆ ଭିଡ଼ିଓ ବନେଇବା। ଦେଖିଲା ବେଳକୁ
ମଝିରେ ମଝିରେ କିଏ ଏବେ ଗୋଟେ ଗୋଟେ କିଏ ଆଣୁନି, ଗୋଟେ ବିରକ୍ତ ଲାଗେ ଗୋଟେ।
ଆଉ ମୋତେ ତାହେଲେ କେମିତି ଲାଗୁଥିବ, ମୋ ତୁ କହିଛୁ ବୋଲି ମୋତେ କହୁଛନ୍। ମୋତେ କହିଲା, ତୁମେ ତାକୁ ପଚାର, ତୁମେ ତାକୁ ପଚାର, ଜାଣିପାରିବ। ଆଉ କହିଲା ହେଉଛି ତୁମେ ଯେତିକି ତାକୁ ଭଲ ପାଉଛ, ସିଏ ତୁମକୁ କିଛି ବି ଭଲ ପାଏନି। ତୁମେ ତାକୁ ଯେମିତି ନଜରରେ ଦେଖ, ସିଏ ତୁମକୁ କିଛି ନଜରରେ ଦେଖେନି। ଆଉ ତୁମେ କିସ ତା ସାଙ୍ଗରେ ଏତେ ବ୍ଲଗ୍ ଆଣୁଛ? ଆଉ ଆମରକୁ ବି ବହୁତ ଲୋକ କହୁଛନ୍, ଆଉ ମାନେ ଏଇ ବ୍ଲଗ୍ ବନେଇବାର ପାଇଁ ବହୁତ ଲୋକ ଖରାପ ବି କହୁଛନ୍ ପରା, ସେଟା ପାଇଁ ବି ମୁଁ ଦାୟୀ, ତୋତେ ଯାହା କହିଲେ ମୁଁ ଦାୟୀ ପରା ସେଟା, ଏମିତି କହିଲେ। ଆଉ ମୋର ପାଇଁ ବି ପରା ତୁ ଖରାପ ହଉଛୁ କି, ସେଟା ବି ପରା ସେମାନେ ଦାୟୀ। ଆଉ ତୋର ଇଚ୍ଛା ନଥାଇକି ବି ପରା ମୁଁ ଭିଡ଼ିଓ ବନାଏ, ସେଟା ବି ପରା ମାନେ ମୋର ମାନେ ମୁଁ କୁହେ ତୋର ପରା ଇଚ୍ଛା ଥାଏନି।
ଯିଏ ଯାହା କହୁଛି କହିବେ, ଲୋକର କଥାରେ କି ଅଛି।
ଛାଡ଼, ଆଉ କି କରିହବ କଣ? ଚାଲ କ୍ଲାସ୍ ଯିବା, ଏହାକୁ ଭାବିକି କିଛି ଲାଭ ନାହିଁ। କେମିତି ଲାଗିଲା ମୋର ପ୍ରାଙ୍କଟା? କାନ୍ଦି ପକେଇଥିଲା, କାନ୍ଦି ପକେଇଥିଲା ବେ। ନାଇଁ ବେ, ଏବେ କିସ କହିବ, ମଜା କରିଥିଲେ ପୁଣି ତୁ ସିରିୟସ୍ ନଉଛୁ କେନେ ବେ? ଆମକୁ ଶଳା କାହାର କହିତେ ଅକାତ ଅଛି କି? ଭଗବାନ, କାନ୍ଦି ପକେଇଲା, କାନ୍ଦିନି ବେ। ଆମକୁ ନାଇଁ ବେ, ଆମକୁ କିଏ କହିବ ବେ କହ? ଆମକୁ କିଏ କହିବ ଶଳା? କାହାର ଦମ ଅଛି କହିକି ପାରେଇ ଯିବ ବେ? ଏବେ କାନ୍ଦି ଦେଖ, ଦେଖା ଟିକେ ମୁହଁଟା ଦେଖା, ମୋ ରାଣ ଅଛି, ଦେଖା ଦେଖା ଦେଖା। ନାଇଁ ବେ, କମେଡି କରୁଥିଲି ତ, ଏତେ ସିରିୟସ୍ ନବୁ ବୋଲି ମୁଁ ଜାଣିଥିଲି। ମୁଁ ଆଜି ସେଠୁ କଥା ହେଇ ଆଇଲିନି ତୋ ସାଙ୍ଗରେ। ଭଗବାନ, ରହ ଟିକେ ରହ, କାନ୍ଦୁଥିଲା କହିବେ। ଏ ଭଗବାନ, ଏତେ ସିରିୟସ୍। ଏବେ ତୁ କାନ୍ଦି ପକେଇବୁ ତ। ଭାବୁ।
ଏତେ କଷ୍ଟରେ ମୁଁ ଗୋଟେ ଲାଇଫରେ କେତେ କଷ୍ଟରେ ଗୋଟେ ଅଟକେଇକି ରଖିଥିଲି ବେ ହସଟା। ଭଗବାନ। ଆମ କେମିତି ଲାଗିଲା ପ୍ରାଙ୍କଟା କହ, କେମିତି ଲାଗିଲା? ସତରେ ଯଦି ଏମିତି ଗୋଟେ କି କହେ, କିଏ କହିତା କି ହିତା ତାନେ?
ତାର କଥାକୁ ମୁଁ ଗୁଲି ମାରିଦେତି।
ଆଉ ତାନେ ନା ଗୁଲି ମାରିଲୁନି, କାନ୍ଦିଲୁ କେନେ?
ଏବେ ମିଛଟା ମୁଁ ମିଛ ସତ ହେଇତା ଗୋଟେ କଥା ହେଲା, ମିଛ କଥାରେ ମୁଁ ପୁରା
ତୁ
ମିଛରେ ମୁଁ କିଛି କୁହେନି ରେ। ସେ ଯଦି କହୁଥିବ ନା, ବେ ତୁ ଏମିତି ଏମିତି, ମୁଁ ତ ସେମିତି ନାହିଁ, ମୁଁ ସେମିତି ଚୁପ୍ ହେଇକି ରୁହେ, ମୁଁ କିଛି କୁହେନି।
ନା, ଆକ୍ଚୁଆଲି ସତ କଥା ହେଲା, ମୁଁ ଆକ୍ଚୁଆଲି ଯଦି ତୋତେ ଏମିତି ସିରିୟସରେ ପଚାରିଥାଇତି ଆମର ଭଲ ପାଇବା ବିଷୟରେ, ତାହେଲେ ବହୁତ ଲୋକ ବିଶ୍ୱାସ କରତେନି ହେଲା। ଆଉ ବହୁତ ଲୋକ ଯେ ଗୋଟେ ଗୋଟେ ମାନେ କମେଣ୍ଟ ତ କେହି ସେମିତି ଦେଲେ ବି କିଛି ବିଶେଷ ଦିଅନି, କିନ୍ତୁ ବହୁତ ଲୋକଠୁ ଶୁଣତେ ମିଳୁଛି ଆମର ଏଇ ବ୍ଲଗ୍ ନେଇକି ବହୁତ ଲୋକ ବହୁତ କଥା କହୁଛନ୍ ହେଲା। ତ ସେଇଟା ନେଇକି ତୋର ମେଣ୍ଟାଲିଟି କିସ, ମୁଁ ସେଇଟା ଜାଣତେ ଟିକେ ଇଚ୍ଛା ଥିଲା, ମୁଁ ସେଇ ପାଇଁ କହିଥିଲି। ଆଉ ଗୋଟେ ବି ଆମେ ବ୍ଲଗ୍ ବନେଇବୁ ଏଇ ଟପିକ୍ରେ, ଯେ କିଏ କି କହୁଛି କିଏ ନାହିଁ, ଆଉ ସେଇ କଥାଟାକୁ ଆମେ କେତେ ଗୁରୁତ୍ୱ ଦଉ କେତେ ନାହିଁ। କିନ୍ତୁ ସେଇଟା ନେକ୍ସଟ, ମାନେ ନେକ୍ସଟ ଭିଡ଼ିଓରେ ଆମେ ବନେଇବା, ବୁଝିଲୁ? ଯେ ସମସ୍ତଙ୍କର କମେଣ୍ଟ ନେଇକିରି ଆଉ ଯେ ଆମେ ଯେ କଥା ଗୋଟେ ସଞ୍ଚୟ କରିକି ରଖିଛେ ଏଇ ଯେ ଭିଡ଼ିଓ ନେଇକିରି କି କିଛି ଖରାପ ବିହେଭିଅର କି ଯାହା ବି ହଉ ହେଲା, ସେଇଟାକୁ ନେକ୍ସଟ ଭିଡ଼ିଓରେ ଏକ୍ସପ୍ରେସ୍ କରିବା ଆମେ। କି ଆମର ଟାଇମ୍ ସରିଗଲାଣି, କମ୍ପ୍ୟୁଟର ବି ସରିଯିବ, ଆମର ବହୁତ କମ୍ ଦିନର ଅତିଥି ଆମେ। ତ ସେଇ ପାଇଁ ଆଜିକାଲି ପ୍ରାଙ୍କଟା ମୁଁ ଘରୁ ଭାବିକି ଆସିଛି, ଭିଡ଼ିଓଟା ଦେଖିବୁ ହେଲା ଫାଷ୍ଟ ଘରେ। ମୁଁ ଆକ୍ଚୁଆଲି ଏଠି ନାହିଁ, ମୁଁ ଘରୁ ଭାବିକି ଆସିଛି ଆଜି ଗୋଟେ ପ୍ରାଙ୍କ କି ଗୋଟେ କରିବା।
ଆଉ କେହି ମିଳିଲେନି, ସବୁ ମୁଁ ହିଁ ମିଳିଗଲା।
ଏ ଭଗବାନ, ଇଏ କାନ୍ଦି ପକେଇବ ମୋର ବିଶ୍ୱାସ ଥିଲାନି ପ୍ରଭୁ। ମୁଁ ଭାବୁଥିଲି ବେ ମୁଁ ନା ତୋର ମୁହଁଟା କାନ୍ଦରା ମୁହଁ ଦେଖିଲି ବେଳକୁ ମୁଁ କହିଲି ନାଇଁ, ଆଉ ପ୍ରାଙ୍କ କରବାନି, କାନ୍ଦି ପକେଇବ ନା। ସେତିକି ଭିତରେ ବି କାନ୍ଦି ପକେଇବ। ମୁଁ କହୁଥିଲି ନାଇଁ, ଭିଡ଼ିଓଟାକୁ ଟିକେ ଲଙ୍ଗ କରିବି, କ୍ଲାସ୍ ଯିବି ଆଉ କ୍ଲାସ୍ରୁ ଯାଇକିରି ଆସିଲା ପରେ ଯାଇକି ତୋତେ ଜଣେଇବି ପ୍ରାଙ୍କ କରୁଥିଲି ବୋଲି, କିନ୍ତୁ ତୋର ସିରିୟସ୍ ଅବସ୍ଥା ଦେଖି। ତ ଆଜିର ପ୍ରାଙ୍କଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ସେମିତି କିଛି ବି ନାହିଁ, ମୁଁ ଆପଣଙ୍କୁ ଫାଷ୍ଟରୁ ବି କହିଥିଲି ସେମିତି ଆମର ଭିତରେ କିଛି ବି ନାହିଁ, ଗୋଟେ ପ୍ରାଙ୍କ କରୁଥିଲି। ତ ଯଦି ଆପଣମାନଙ୍କୁ ଏଇ ପ୍ରାଙ୍କଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟି ପ୍ରେସ୍ କରିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ thanks for watching, bye bye.